ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣ ଯେଉଁ ୟୁଜ୍ କରୁଛନ୍ତି ଡେଲି ୟୁଜ୍ରେ ସାବୁନ ମାଖୁଛନ୍ତି, ଆପଣ ବଡ଼ିରେ ଲଗାଉଛନ୍ତି, ଫେସ୍ରେ ଲଗାଉଛନ୍ତି, ତାର କିଛି କ୍ଷତି ଆପଣମାନଙ୍କୁ କରୁଛି କି ନାହିଁ? ତ ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ଆପଣ ଭାବୁଛନ୍ତି ଯେ ମୁଁ ସାବୁନ ଲଗାଇବା ଦ୍ୱାରା ମୁଁ ଗୋରା ହେଇଯାଉଛି, ମୋର ସ୍କିନ୍ ପୁରା ଗ୍ଲେଜିଂ ହେଉଛି, ଆଉ କୌଣସି ପ୍ରୋବ୍ଲେମ୍ ହେଉନାହିଁ, ତ ବହୁତ କିଛି ଆପଣଙ୍କର ଥିଙ୍କିଂ ଆସୁଛି। ସେମିତି କିଛି ବି ନୁହେଁ। ଆପଣ ଥରେ ମାତ୍ର ଆପଣ ଚିନ୍ତା କରିଛନ୍ତି, ଆପଣ ଯେଉଁ ସାବୁନ ଆପଣ ୟୁଜ୍ କରୁଛନ୍ତି ବା ସାବୁନ ୟୁଜ୍ କରୁଛନ୍ତି, କେବେ ଆପଣଙ୍କ ବଡ଼ିକୁ କ'ଣ କ୍ଷତି ପକାଉଛି ନାହିଁ ଥରେ ଚିନ୍ତା କରିଛନ୍ତି କି? ଆପଣଙ୍କର ବେନିଫିଟ୍ କେତେ କ'ଣ ହେଉଛି ତା ମଧ୍ୟ ଆପଣ ଚିନ୍ତା କରିଛନ୍ତି? କେବେ ବି କରିନାହାନ୍ତି। କିନ୍ତୁ ଥରିଏ ତ ଆପଣ ଦେଖନ୍ତୁ, ପଛକୁ ଯାଇ ଥରେ ଦେଖନ୍ତୁ, ଯେଉଁ ସାବୁନ ଆପଣ ବର୍ଷ ବର୍ଷ ଧରି ହଜାର ହଜାର ଟଙ୍କା ଆପଣ ଦେଇକି କିଣୁଛନ୍ତି, ସେ ସାବୁନ କ'ଣ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉପକାରୀ ନା? ବହୁତ କିଛି ସେଥିରେ ରହିଛି ଯେ କି ଆପଣମାନଙ୍କୁ ଏବେ ଟିପ୍ସ ଗୋଟିଏ ମୁଁ ଦେଖେଇବି। ଆପଣମାନେ ଧ୍ୟାନପୂର୍ବକ କୌଣସି ଦୋକାନ ହେଉ, କୌଣସି ମାର୍କେଟ ହେଉ, ଯାହା ବି ଆପଣ ସାବୁନ ଖରିଦି କରୁଛନ୍ତି, ବଡ଼ ବଡ଼ ବ୍ରାଣ୍ଡରେ ଦେଖୁଥିବେ, ଲକ୍ସରୀ, ଲାକ୍ସ, ଲାଇଫବୟ, ଭିଭେଲ୍, ଭିଟା, ବହୁତ କିଛି ରହିଛି ସାବୁନ ଯିଏକି ଆପଣ ୟୁଜ୍ କରୁଛନ୍ତି। ତ ସେଇ ସାବୁନ ବିଷୟରେ ଆପଣମାନଙ୍କୁ ଗୋଟେ ଟପିକ୍ ନେଇ ଆସିଛି। ଇଏ ହେଉଛି ଆପଣ ସନ୍ତୁର ସାବୁନ, ଇଏ ହେଉଛି ଆପଣଙ୍କର ଲାଇଫବୟ ସାବୁନ। ଆଉ ସାବୁନ ମଧ୍ୟରେ କ'ଣ ବେନିଫିଟ୍ ଆଉ ଆମର କ'ଣ ନୁକସାନ? ତ ପ୍ରଥମେ ଆପଣ ସାବୁନ କିଣିବା ପୂର୍ବରୁ ପ୍ରଥମେ ଆପଣ ଦେଖିବେ ତା'ର କ'ଣ ଦେଖିବେ ନା ସବୁରେ TFM, TFM ବୁଝିପାରୁଛନ୍ତି? TFM ମଧ୍ୟ ଟଏଲେଟ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି, ଟଏଲେଟ୍ ଯେଉଁ ସାବୁନ, ଇଏ ଟଏଲେଟ୍ ଉପଯୋଗୀ କି ଆପଣଙ୍କର ବଡ଼ିରେ ଲଗେଇବା ଉପଯୋଗୀ, ତ ଆପଣ ତ ଜାଣିନାହାନ୍ତି ନା। ତ ଏଇଥିରୁ ଆପଣ ଜାଣିପାରିବେ କେତେ ପରସେଣ୍ଟ ଆପଣ ପରସେଣ୍ଟାଇଜ୍ ରହିଲେ, ତ ମାର୍କିଂ ରହିଲେ ଯେ ଆପଣ ସେଟା ଆମ ବଡ଼ିରେ ଲଗେଇପାରିବେ, ଆଉ କେତେ ପରସେଣ୍ଟ କମ୍ ରହିଲେ ଆପଣ ଟଏଲେଟ୍ରେ ୟୁଜ୍ କରିହେବ, ତ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଏବେ ଦେଖିବା ପାଇଁ ଗଲେ ଲାଇଫବୟ, ଆପଣଙ୍କୁ ଲାଇଫବୟରେ ଆପଣଙ୍କୁ ଦେଖିବା ପାଇଁ କ'ଣ ମିଳିବ ନା ଲାଇଫବୟରେ ଆପଣଙ୍କ ପାଇଁ ଦେଖିବା ପାଇଁ ମିଳେ। ଇଏ କେତେ ଟଙ୍କା ସାବୁନ ଆପଣ ପ୍ରାଇସ୍ ଏବେ ଦେଖୁଛନ୍ତି? ମାତ୍ର 10 ଟଙ୍କା। 10 ଟଙ୍କାର ସାବୁନ ତ କିଛି ଗୋଟେ ବେନିଫିଟ୍ ଆପଣ ଥିବ? କେବେ ବି ବେନିଫିଟ୍ ନୁହେଁ। ଇଏ ଓନ୍ଲି ଟଏଲେଟ୍ ପାଇଁ ବ୍ୟବହାର ହୋଇଯାଏ, ଯେ କି ଆପଣ ବଡ଼ିରେ ଆପଣ ଶସ୍ତା ସୁନ୍ଦର ମଜବୁତ ଭାବି ଆପଣ ନେଇ ଆସନ୍ତି ବଡ଼ିରେ ଲଗାଇବା ପାଇଁ। ସେ ଭୁଲ ଆପଣ କରନ୍ତୁ ନାହିଁ, କାହିଁକି ଆପଣଙ୍କ ବଡ଼ିକୁ ବହୁତ ବହୁତ ନୁକସାନ କରିବ। କେତେ ପରସେଣ୍ଟ ମୁଁ ଆପଣମାନଙ୍କୁ ଦେଖୁଛି, 65% ରହିଛି MFT। ଯେଉଁ ଟଏଲେଟ୍ ପାଇଁ ଆପଣ ୟୁଜ୍ କରୁଛନ୍ତି, 65% ଯଦି ଆପଣ ରହିଛି ଏଥିରେ, କେବେ ବି ସେ ସାବୁନକୁ ୟୁଜ୍ କରନ୍ତୁ ନାହିଁ। କାହିଁକି ସେଥିରେ କାର୍ବନିକ୍ ଆଉ ସେଥିରେ ସର୍ଫ ଯାହା କହୁଛେ ମାତ୍ରା ଅଧିକ ଅଛି, ଯେ କି ଆମ ବଡ଼ିକୁ ଗୋରା କରିବା ବଦଳରେ ଆପଣଙ୍କୁ କାଳିଆ କରିଦେବ। ଆପଣଙ୍କ ବଡ଼ିକୁ ଗୋରାପଣ ହଟେଇକି ଆପଣଙ୍କୁ ସମ୍ପୂର୍ଣ୍ଣ କାଳିଆ କରିଦେବ। ଇଏ ଗୋଟେ ରହିଛି ସନ୍ତୋଷ ସାବୁନ। କେତେ ଟଙ୍କା ପ୍ରାଇସ୍ ଇଏ? ଇଏ ବି ମଧ୍ୟ 10 ଟଙ୍କା ପ୍ରାଇସ୍ ରହିଛି। ତ ଏହାର ଆମେ MFT ମଧ୍ୟ ଦେଖିଦେବା। ତ ଏହାର ବି MFT ରହିଛି 60%। କେତେ କମ୍ ଦେଖୁଛନ୍ତି ତ? ଏଥିରେ 65%, ଏଥିରେ 60%। ଏ ସାବୁନ ଓନ୍ଲି ଆପଣ ଟଏଲେଟ୍ ପାଇଁ ବ୍ୟବହାର କରିପାରିବେ। ଆପଣ ବଡ଼ିରେ କେବେ ବି ଭୁଲ ବି ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ସ୍କିନ୍, ଆପଣ ଡ୍ରାଏ ସ୍କିନ୍ ହେଇଯିବ। ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭୋଗ କରିବା ପାଇଁ ପଡ଼ିବ। ତ ଦୟାପୂର୍ବକ ଏସବୁ 5 ଟଙ୍କା 10 ଟଙ୍କାର ସାବୁନ ୟୁଜ୍ କରନ୍ତୁ ନାହିଁ। ଇଏ 60% ରହିଛି MFT, ଯିଏକି ଆମ ଟଏଲେଟ୍ ଉପଯୋଗୀ ସାବୁନ। ଚିନ୍ତା କରୁଛନ୍ତି ନା ଥରେ ଆପଣମାନେ ଯେ ଟଏଲେଟ୍ ଆପଣ ୟୁଜ୍ କରୁଥିବା ସାବୁନକୁ ଆପଣ ବଡ଼ିରେ ଲଗାଉଛନ୍ତି? ତ ଇଏ ବି 65%, ତାକୁ ବି ୟୁଜ୍ କରନ୍ତୁ ନାହିଁ। ଆପଣଙ୍କୁ ମ୍ୟାକ୍ସିମମ୍ ମିନିମମ୍ ଧରିବା ପାଇଁ ଗଲେ ଆପଣଙ୍କୁ 75% ଯିଏକି MFT ଆପଣମାନଙ୍କୁ ମୁଁ ଦେଖାଉଛି ଏଠି MFT 75% ଆପଣଙ୍କୁ ଦେଖିପାରୁନଥିବେ ବରାବର ଆପଣ। 75%, 75% ଉପରେ ସବୁଠୁ ଭଲ କହିଲେ MFT 80%, ଯିଏକି ମୈସୂର ସାବୁନ ଗୋଟେ ରହିଛି। ତାର ଆପଣ କୌଣସି ଆପଣଙ୍କ ସାଇଡ଼୍ ଇଫେକ୍ଟ ପାଇବେ ନାହିଁ କି କୌଣସି ଆପଣ କେମିକାଲ ସେଥିରେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ସମ୍ପୂର୍ଣ୍ଣ ପିଓର, ସେଥିରେ ଆପଣ ଟଏଲେଟ୍ ବ୍ୟବହାର ଯୋଗ୍ୟ। ଆପଣମାନଙ୍କର ଆଜ୍ଞା ଶସ୍ତାରେ ତ ସାବୁନ, କାହିଁକିନା ମଧ୍ୟବିତ୍ତ ପରିବାର ଲୋକମାନେ ଆଜ୍ଞା ଶସ୍ତାରେ 5 ଟଙ୍କାରେ କେମିତି ସାବୁନ ମିଳିବ, 10 ଟଙ୍କାରେ କେମିତି ସାବୁନ ମିଳିବ? ମଧ୍ୟବିତ୍ତ ପରିବାର ଏସବୁ ଜିନିଷକୁ କେବେ ଦେଖନ୍ତି MFT କେତେ କ'ଣ ଅଛି? କାହିଁକିନା ପଢ଼ା ଲେଖା ଟିକେ କମ୍ ରହିଛି, ଯେ କି ଆମେ ଜାଣିପାରୁନାହିଁ ସେ ଜିନିଷରେ, ଆଉ ଆମକୁ ଅବଗତ କରିବା ପାଇଁ ବି କେହି ଲୋକ ନାହାନ୍ତି। ବାସ୍, ଆମେ ଦୋକାନକୁ ଗଲେ, ସାବୁନ ମାଗିଲେ, 5 ଟଙ୍କାରେ ଆମକୁ ସାବୁନ ଦେଇଦେଲେ, 10 ଟଙ୍କାରେ ସାବୁନ ଦେଇଦେଲେ। କେବେ କହିନାହିଁ MFT ଏଥିରେ କମ୍ ଅଛି ଯେ ଟଏଲେଟ୍ ପାଇଁ ଏଇଟା ୟୁଜ୍ ହୁଏ, ଆପଣମାନେ ୟାକୁ ବଡ଼ିରେ ୟୁଜ୍ କରନ୍ତୁ ନାହିଁ। କେବେ ଶୁଣିଛନ୍ତି? ଶୁଣିନାହାନ୍ତି କି କେବେ ବୁଝିବା ପାଇଁ ବି ଚେଷ୍ଟା କରିନାହାନ୍ତି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଯେଉଁ ରିଜିନ୍ ଏବେ ଦେଖେଇବି ବା ଆଉ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଗକୁ ରହିଛି, ଦୟାପୂର୍ବକ ସ୍କିପ୍ କରିବେ ନାହିଁ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏବେ ତ ନୀତିଦିନ ବ୍ୟବହାର୍ଯ୍ୟରେ ଆମେ ସାବୁନକୁ ବହୁ ମାତ୍ରାରେ ୟୁଜ୍ କରୁଛୁ। କେବେ ବି TMF ଆମେ ଚେକ୍ କରୁନାହିଁ ଯେ ଆକ୍ଚୁଆଲି ସାବୁନ ଠିକ୍ କି ନାହିଁ। ତ TM check କରିବା ପାଇଁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଆକ୍ଚୁଆଲି କମ୍ପାନୀ ବାହାର କମ୍ପାନୀ, ଦେଶ କମ୍ପାନୀ କି ସେଥିରେ କ'ଣ ଆପଣଙ୍କୁ TMF ଆପଣଙ୍କୁ ଯଦି 60% ରହୁଛି, 70% ରହୁଛି, କେବେ ବି ୟୁଜ୍ କରନ୍ତୁ ନାହିଁ। କାହିଁକିନା ପଶୁପକ୍ଷୀ ଅଧିକା ପାଇଁ ଆପଣ କ୍ଲଥ୍ ସଫା ପାଇଁ ମଧ୍ୟ ତାକୁ ୟୁଜ୍ କରାଯାଏ। କମ୍ ସେ କମ୍ ଆପଣଙ୍କ 80% ହେବା ଦରକାର, ଯେମିତି 76, 70, ସେ 60। ତ 60% କହିଲେ ସବୁଠୁ ଲୋ ପରସେଣ୍ଟାଇଜ୍। ତ କେବେ ବି ସେସବୁ ସାବୁନ ଆପଣ ୟୁଜ୍ କରନ୍ତୁ ନାହିଁ। ତ ଆପଣ କେବଳ ୟୁଜ୍ କରନ୍ତୁ ମୈସୂର, ଯିଏକି 80% ତାର TMF ଅଛି, ଯିଏକି ଆପଣଙ୍କ ବଡ଼ିକୁ ଉପଯୋଗୀ, କୌଣସି କ୍ଷତି ପହଞ୍ଚାଇବ ନାହିଁ କେବେ ବି। ତ ସେଇଭଳି ଆପଣ ସେଇ ସାବୁନ ୟୁଜ୍ କରନ୍ତୁ। ଆଉ ସେକେଣ୍ଡ ରହିଛି ଲାଇଫବୟ, ଯିଏକି 75%, ତାକୁ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମ କରି ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍।